ଶେଷରେ ଥକିଗଲେ ଦିଦି, ଅଗଣିତ ଶ୍ରୋତାଙ୍କୁ ବି ଠକିଦେଲେ। 93 ବର୍ଷ ବୟସରେ ଆଖି ବୁଜିଲେ ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକର। କରୋନାରୁ ସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ, ପୁଣି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆଜି ବିଗିଡ଼ିବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମୁମ୍ବାଇର ବ୍ରିଚ୍ କାଣ୍ଡି ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଶନିବାର ତାଙ୍କ ଶରୀର ଗୁରୁତର ଅସୁସ୍ଥ ଥିବାବେଳେ ରବିବାର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏନେଇ ମେଡିକାଲ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ସେପଟେ ଲତା ଦିଦିଙ୍କ ଦେହାନ୍ତ ସମଗ୍ର ଦେଶବାସୀଙ୍କୁ ମ୍ରିୟମାଣ କରିଛି। ତାଙ୍କ ସ୍ୱରରୁ ଫୁଟୁଥିବା ଯାଦୁକରୀ ଗୀତ ଆଉ କାନରେ ବାଜିବ ନାହିଁ। ଆଜିଠାରୁ କୋକିଳକଣ୍ଠୀ ସଙ୍ଗୀତ ଗାନ କରିବେ ନାହିଁ। ଲତା ମଙ୍ଗେଶକରଙ୍କ ବିଷୟରେ ଖବର ପାଇ ପ୍ରଥମେ ମହାରାଷ୍ଟ୍ରର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ ଦର୍ଶନ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ସମବେଦନା ଜ୍ଞାପନ କରିଛନ୍ତି। ଦେଶ ଆଜି ଗୋଟେ ଉଜ୍ଜ୍ୱଳ ତାରକା ହରାଇଛି। ଗତ ଜାନୁଆରୀ 11 ତାରିଖରେ 92 ବର୍ଷ ବର୍ଷୀୟ ଲତା ଦିଦିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରାୟ 27 ଦିନ ଧରି ସେ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଏହାପରେ ତାଙ୍କର ସ୍ୱାସ୍ଥ୍ୟରେ ସାମାନ୍ୟ ସୁଧାର ଆସିଥିଲା। ପରେ ପୁଣି ଥରେ ବିଗିଡ଼ି ଯାଇଥିଲା ଲତା ଦିଦିଙ୍କ ସ୍ୱାସ୍ଥ୍ୟ। ଭାରତୀୟ ସଙ୍ଗୀତ ଜଗତରେ ଦିଦିଙ୍କ ଅବଦାନ ସର୍ବୋଗ୍ରେ। ଏକ ନୂତନ ଅଧ୍ୟାୟର ଆରମ୍ଭ ସେ ହିଁ କରିଥିଲେ। ତାଙ୍କର ଯାଦୁକରୀ ସ୍ୱର ଭାରତବାସୀଙ୍କୁ ବିମୋହିତ କରୁଥିଲା, ଆଉ ସେଥିପାଇଁ ତାଙ୍କ ସମ୍ମାନର ତାଲିକା ମଧ୍ୟ ବେଶ୍ ଲମ୍ବା। ଦାଦା ସାହେବ ଫାଲକେ, ପଦ୍ମଭୂଷଣ ଓ ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନରେ ମଧ୍ୟ ବିଭୂଷିତା ହୋଇଥିଲେ ଲତା ମଙ୍ଗେଶକର। କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ଖ୍ୟାତି ଅର୍ଜନ କରିଛନ୍ତି ଲତା ମଙ୍ଗେଶକର। ଲତା ହିନ୍ଦୀ, ମରାଠୀ, ବଙ୍ଗଳା, ଓଡ଼ିଆ ସମେତ ଅନେକ ଭାଷାରେ ଗୀତ ଗାଇ କୋଟି କୋଟି ଦର୍ଶକଙ୍କ ହୃଦୟ ମଣ୍ଡିତ କରିଛନ୍ତି। ଗରିବ ପରିବାରରେ ଜନ୍ମିତ ଲତା ମଙ୍ଗେଶକର ଗୀତ ଗାଇ ପରିବାର ଚଳାଉଥିଲେ। ଲତାଙ୍କୁ ମାତ୍ର 13 ବର୍ଷ ହୋଇଥିବା ବେଳେ ପିତା ଦୀନାନାଥ ମଙ୍ଗେଶକରଙ୍କ ଦେହାନ୍ତ ହୋଇଥିଲା। 5 ବର୍ଷ ବୟସରୁ ଲତା ଯେଉଁ ପିତାଙ୍କଠାରୁ ସଙ୍ଗୀତ ଶିକ୍ଷା କରିଥିଲେ, ସେ ଶେଷରେ ଆଖି ବୁଜିଲେ। ଏହାପରେ ପରିବାରର ପ୍ରତିପୋଷଣର ବୋଝ ତାଙ୍କ ଉପରେ ପଡ଼ିଗଲା। ଶେଷରେ ଗୀତ ଗାଇ ଗୁଜୁରାଣ ଚଳାଇବାର ରାସ୍ତାକୁ ବାଛିନେଲେ ଲତା ଦିଦି। ପରେ ପରିବାର ଭରଣ ପୋଷଣ ନିମନ୍ତେ ସେ 1942ରୁ ସଙ୍ଗୀତ ଜୀବନ ଆରମ୍ଭ କଲେ। ମରାଠୀ ଚଳଚ୍ଚିତ୍ର କିଟି ହାସଲରୁ ସେ ଗାୟିକା ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ଭାରତରତ୍ନ ଲତା ମଙ୍ଗେଶକରଙ୍କୁ ଝୁରୁଛି ଓଡ଼ିଶା। ଲତାଙ୍କ ବିୟୋଗରେ ଓଡ଼ିଶା ସଙ୍ଗୀତ ପ୍ରେମୀ ତାଙ୍କୁ ଓଡ଼ିଆ ସିନେ ଗୀତକୁ ଅବଦାନ ଲାଗି ମନେ ପକାଇଛନ୍ତି। ସ୍ୱର ସମ୍ରାଜ୍ଞୀ ଲତା ମଙ୍ଗେଶକର ମାତ୍ର ଦୁଇଟି ଓଡ଼ିଆ ସିନେମାରେ କଣ୍ଠଦାନ କରିଥିଲେ। ଏହି ଦୁଇଟି ଗୀତ ହେଲା ଚଳଚ୍ଚିତ୍ର ସୂର୍ଯ୍ୟମୁଖୀ ସେହି ଚୁନା ଚୁନା ତାରା ଫୁଲ ଆଜି ଓ ଅରୁନ୍ଧତୀ ଆଜି ମୁଁ ଶ୍ରାବଣୀ। ଉଭୟ ଗୀତର ସଙ୍ଗୀତକାର ଥିଲେ ଶାନ୍ତନୁ ମହାପାତ୍ର। ଏହି ଦୁଇଟି ଗୀତ ଲାଗି ଓଡ଼ିଆ ସଙ୍ଗୀତ ଜଗତ ଓ ଚଳଚ୍ଚିତ୍ର ଜଗତ ମହାନ ଗାୟିକା ଲତାଙ୍କ ସହ ଯୋଡ଼ି ହୋଇ ରହିଛି।
ବ୍ୟୁରୋ ରିପୋର୍ଟ, ONA ଖବର।